ଆସିଡିଟିର ସମସ୍ୟାରେ ଆପଣଙ୍କୁ ଆମ୍ବିଳା ଢିକାର ହେବା ସହିତ ଆପଣଙ୍କ ଛାତି ତଳେ ଜଳାପୋଡ଼ା ହେବାର ସମସ୍ୟା ମଧ୍ୟ ଦେଖାଯାଏ। ଏହା ସହିତ ଆପଣଙ୍କୁ ବହୁତ ଅନକମ୍ଫର୍ଟ ବି ଫିଲ୍ ହୁଏ, ଅନଇଜି ବି ଫିଲ୍ ହୁଏ, ଆପଣଙ୍କର ଅଲଗା କିଛି ବି ଖାଇବାକୁ ଇଚ୍ଛା ହେବନି। ତେବେ ଏ ଆସିଡିଟି ହୁଏ କାହିଁକି? ଯାହା ବି ଆପଣ ଖାଦ୍ୟ ଖାଆନ୍ତି, ସେସବୁ ଆପଣଙ୍କ ଷ୍ଟମାକକୁ ଯାଏ ଏବଂ ଆପଣଙ୍କ ଷ୍ଟମାକରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବୋଲି ଗୋଟେ ଏସିଡ୍ ତିଆରି ହେଉଛି, ଯାହାକି ଆପଣଙ୍କର ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। କିନ୍ତୁ ଏମିତି କିଛି ଖାଦ୍ୟ ଯଦି ଆପଣମାନେ ଖାଉଛନ୍ତି ଯେଉଁଥିରେ କି ଖାଦ୍ୟ ଲେଟ୍ରେ ହଜମ ହେଉଛି କିମ୍ବା ଆପଣମାନେ ଭୋକ ପେଟରେ ଅଧିକ ସମୟ ରହିଯାଉଛନ୍ତି, ତେବେ ବି ଯେଉଁ ଏସିଡ୍ ତିଆରି ହେଉଛି ଆପଣଙ୍କ ଷ୍ଟମାକରେ, ଯେଉଁଗୁଡ଼ାକ ହାଇଡ୍ରୋକ୍ଲୋରିକ୍ ଏସିଡ୍, ତ ସେଇ ଏସିଡ୍ର ପରିମାଣ ଅଧିକ ହେଇଯାଏ। ଯଦି ବି ପରିମାଣ ଅଧିକ ନ ହେଉଛି, ତେବେ ବି ଯଦି ଆପଣ ଭୋକ ପେଟରେ ଅଧିକ ସମୟ ରହିବେ କିମ୍ବା ଆପଣ ଏମିତି କିଛି ଖାଦ୍ୟ ଖାଉଛନ୍ତି ଯେଉଁଥିରେ କି ଏସିଡ୍ର ପରିମାଣ ଷ୍ଟମାକରେ ଅଧିକ ହେଇଯାଉଛି ଏବଂ ଉପରକୁ ଉଠୁଛି, ଉପରକୁ ଉଠୁଛି, ଅର୍ଥାତ୍ ଆପଣଙ୍କ ଖାଦ୍ୟ ନଳୀକୁ ଉଠୁଛି। ଯେତେବେଳେ ଖାଦ୍ୟ ନଳୀକୁ ଆପଣଙ୍କ ଏସିଡ୍ ପଳେଇ ଆସିବ, ସେତେବେଳେ ହିଁ ଆପଣଙ୍କର ଛାତି ତଳେ ଜଳାପୋଡ଼ା ହେବାର ଅନୁଭୂତି ହେବ ଏବଂ ଆପଣଙ୍କୁ ଆମ୍ବିଳା ଢିକାର ପରି ସମସ୍ୟା ମଧ୍ୟ ଆସିବ। ତେବେ ଏଥିପାଇଁ ଆପଣଙ୍କର ଗ୍ୟାସ୍ ବି ହେଇଥାଏ। ବେଳେବେଳେ ଗ୍ୟାସ୍ ହୁଏ, ବେଳେବେଳେ ଗ୍ୟାସ୍ ହୁଏନି, କିନ୍ତୁ ଏହାକୁ ଆସିଡ୍ ରିଫ୍ଲକ୍ସନ୍ ବୋଲି କୁହାଯାଏ। ଅର୍ଥାତ୍ ଆସିଡ୍ ଓଲଟା ଆପଣଙ୍କର ଖାଦ୍ୟ ନଳୀକୁ ଆସୁଛି ଏବଂ ଏହାଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ତେବେ ଏସବୁ ସମସ୍ୟା ପାଇଁ ଆଜିର ଭିଡ଼ିଓରେ ଆପଣମାନେ ଦୁଇଟି ଛୋଟ ହୋମ୍ ରେମେଡ଼ି ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ ହୋମ୍ ରେମେଡ଼ି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେତେବେଳେ ବି ଆପଣମାନଙ୍କୁ ଆସିଡିଟି କିମ୍ବା ଆସିଡ୍ ରିଫ୍ଲକ୍ସର ସମସ୍ୟା ହେଉଛି, ତେବେ କେଉଁ ସମୟରେ ହେଉଛି? ବିଶେଷ କରି ଏ ସମସ୍ୟା ଆପଣଙ୍କୁ ସନ୍ଧ୍ୟା ସମୟରେ ହେଉଥିବ, କାରଣ ଲଞ୍ଚରେ ଯଦି ଆପଣମାନେ କିଛି ଏମିତି ଗୁରୁପାକ ଜନିତ ଖାଦ୍ୟ ଖାଇଛନ୍ତି ଯେଉଁଥିରେ କି ଆପଣଙ୍କୁ ଲେଟ୍ରେ ହଜମ ହେଉଛି, ଯାହାଦ୍ୱାରା କି ଆପଣଙ୍କର ଆସିଡ୍ ଅଧିକ ତିଆରି ହେଇଗଲା ଏବଂ ସେ ଏସିଡ୍ ଓଲଟା ଆପଣଙ୍କ ଖାଦ୍ୟନଳୀକୁ ଉଠିଲା, କିମ୍ବା ଯଦି ସକାଳ ଟାଇମ୍ଟା ଆପଣ ବ୍ରେକଫାଷ୍ଟ ଲେଟ୍ରେ କଲେ, ଯେଉଁଥିରେ କି ପାଚକ ରସ ନିର୍ଗତ ହେଇକି ସେସବୁ ୱେଷ୍ଟ ହେଇଗଲା ଏବଂ ଏସିଡ୍ ଅଧିକ ମାତ୍ରାରେ ଆପଣଙ୍କ ଷ୍ଟମାକରେ ରହିଗଲା। ଯେତେବେଳେ ବି ଆପଣମାନେ ଲଞ୍ଚ ଖାଇଦେବେ, ଭୋକ ପେଟରେ ଆପଣ ସକାଳୁ ରହିଛନ୍ତି, ତାପରେ ଆପଣମାନେ ଲଞ୍ଚରେ ଖାଇଦେଲେ। ଲଞ୍ଚରେ କ'ଣ କରନ୍ତି? ଯେହେତୁ ଆପଣମାନେ ଭୋକ ପେଟରେ ଅଧିକ ସମୟ ରହିଥାନ୍ତି, ତେଣୁ ଆପଣଙ୍କୁ ବହୁତ ଜୋରେ ଭୋକ ବି କରେ, ଆପଣମାନେ ଅଧିକ ଖାଇଦିଅନ୍ତି, ଅର୍ଥାତ୍ ଆପଣମାନେ ବହୁତ ଓଭର ଇଟିଂ କରିଦିଅନ୍ତି। ଓଭର ଇଟିଂ କରିବା ଦ୍ୱାରା ବି ଲେଟ୍ରେ ଖାଦ୍ୟ ହଜମ ହେବ ଏବଂ ଆପଣଙ୍କର ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଛି ଷ୍ଟମାକରେ, ସିଏ ସବୁ ଖାଦ୍ୟ ନଳୀକୁ ଉପରକୁ ଉଠିବ, ଯାହାଦ୍ୱାରା ଆପଣଙ୍କୁ ଆମ୍ବିଳା ଢିକାର ଓ ଛାତି ତଳେ ଜଳାପୋଡ଼ାର ସମସ୍ୟାଟା ହେଇଥାଏ। ତେବେ ଚିନ୍ତା କରନ୍ତୁନି, ଏ ସମସ୍ୟା ପାଇଁ ଆପଣଙ୍କୁ ବହୁତ ସିମ୍ପଲ୍ ହୋମ୍ ରେମେଡ଼ି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, କିନ୍ତୁ ଆଉ କେତେଟା କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ଯଦି ଆପଣଙ୍କର ଆସିଡିଟିର ସମସ୍ୟା ପ୍ରାୟ ସମୟରେ ହେଉଛି, ତେବେ ଆପଣମାନେ କଞ୍ଚା ଟମାଟର ଏବଂ କଞ୍ଚା ପିଆଜକୁ ଖାଇବାକୁ ଆଭଏଡ଼ କରିବେ। ଏମିତି ଦେଖାଯାଇଛି, କଞ୍ଚା ପିଆଜ ଖାଇବା ଦ୍ୱାରା କିଛି ମାତ୍ରାରେ ଗ୍ୟାସ୍ ଫର୍ମେସନ୍ ହେଇଥାଏ। ସମସ୍ତଙ୍କର ହେବ ବୋଲି ମୁଁ କହୁନି, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର କି କଞ୍ଚା ପିଆଜ ଖାଇବା ଦ୍ୱାରା ଗ୍ୟାସ୍ ଫର୍ମେସନ୍ ହୁଏ ଏବଂ ଗ୍ୟାସ୍ ଫର୍ମେସନ୍ ହେବା ଦ୍ୱାରା ବି ସେମାନଙ୍କର ଆସିଡିଟିଟା ବଢ଼ିଯାଏ। ଯଦି ଆପଣମାନେ କଞ୍ଚା ଟମାଟର ଖାଇବେ, ତ ସେଥିରେ ବି ଆସିଡ଼ିକ୍ ପ୍ରପର୍ଟି ଅଛି, ଯାହା ଆପଣଙ୍କର ଆସିଡିଟିକୁ ବଢ଼େଇବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପ୍ରାୟ ସମୟରେ ଆସିଡିଟିର ସମସ୍ୟା ରହୁଛି, ତେବେ କଞ୍ଚା ଟମାଟର ଏବଂ କଞ୍ଚା ପିଆଜକୁ ଆପଣମାନେ ଆଭଏଡ଼ କରନ୍ତୁ। କିନ୍ତୁ ଯଦି ଆପଣଙ୍କୁ ସେସବୁ ଖାଇବାକୁ ଭଲ ଲାଗୁଛି ଆପଣଙ୍କ ମେଜର ମିଲ୍ ସାଙ୍ଗରେ, ତେବେ ଆପଣମାନେ ସେସବୁ ସ୍ଥାନରେ କାକୁଡ଼ି ଖାଇପାରିବେ କିମ୍ବା ବିଟ୍ ରୁଟ୍ ଖାଇପାରିବେ। ଏବଂ ଯେଉଁ ସାଲାଡ଼ କରୁଛନ୍ତି ଆପଣ, କାକୁଡ଼ି ସାଲାଡ଼ କରୁଛନ୍ତି, ସେଥିରେ ଯଦି କଞ୍ଚା ପିଆଜ, କଞ୍ଚା ଟମାଟରକୁ ପକାଉଛନ୍ତି, ତେବେ ସେସବୁକୁ ବି ଆପଣମାନେ ଆଭଏଡ଼ କରନ୍ତୁ, କାରଣ ସେଥିରେ ଗ୍ୟାସ୍ ଫର୍ମେସନ୍ ହୁଏ, ଆସିଡିଟି ବଢ଼େ। ଆପଣମାନେ ସିମ୍ପଲ୍ କେବଳ କାକୁଡ଼ିକୁ ଖାଇପାରିବେ, ସେଥିରେ କିଛି ଦହିକୁ ଆଡ଼୍ କରିପାରିବେ, ଗୋଲମରିଚକୁ ଆଡ଼୍ କରିପାରିବେ କିମ୍ବା ବିଟ୍ ରୁଟ୍ ଏବଂ ଗାଜରକୁ ବି ଆପଣମାନେ ଆଡ଼୍ କରିପାରିବେ। ଆସିଡିଟିର ସମସ୍ୟା ବାରମ୍ବାର ହେଉଥିଲେ ଆପଣମାନେ ମିନି ମିଲ୍ସ ଖାଆନ୍ତୁ। ମିନି ମିଲ୍ସ ଖାଇବାର ମତଲବ ହେଲା ଯେ ଆପଣମାନେ ଯେଉଁ ମେଜର ମିଲ୍ ତିନି ଥର ଖାଉଛନ୍ତି, ପୁରା ଫୁଲ୍ ପ୍ଲେଟ୍ କରିକି ଖାଉଛନ୍ତି, ତ ସେ ସବୁକୁ ଆପଣମାନେ ହାଫ୍ କରିଦେବେ। ହାଫ୍ କରିକି ଆପଣମାନେ ମିନି ମିଲ୍ସ ଖାଇବେ। ଅର୍ଥାତ୍ ମେଜର ମିଲ୍ ଯେଉଁ ତିନି ଥର ଖାଉଥିଲେ, ତାପରେ ଲଞ୍ଚ ଟାଇମ୍ରେ ଖାଉଥିଲେ, ସନ୍ଧ୍ୟା ଟାଇମ୍ରେ ଖାଉଥିଲେ, ଟୋଟାଲ୍ ଆପଣମାନେ 5-6 ଥର ହିଁ ଖାଇଥାନ୍ତି ବିଶେଷ କରି। କିନ୍ତୁ ଆପଣମାନେ ସେ ସବୁକୁ ଡିଭାଇଡ଼ କରିଦେବେ। ତିନି ଥର ଯେଉଁ ମେଜର ମିଲ୍ ରହିଛି, ତାକୁ ଡିଭାଇଡ଼ କରିକି ଆପଣମାନେ ଛଅ ଥର ମିନି ମିଲ୍ସ କରିବେ। ଛଅ ଥର ମିନି ମିଲ୍ସ କରିବା ଦ୍ୱାରା ଆପଣଙ୍କର ଫାଇଦା ବହୁତ ଅଛି। ଦେଖନ୍ତୁ, ଛଅ ଥର ଯେତେବେଳେ ଆପଣ ମିନି ମିଲ୍ସ କରିବେ, ତ ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହେବ, ଆସିଡିଟିର ସମସ୍ୟା ହେବନି, ଗ୍ୟାସ୍ର ସମସ୍ୟା ହେବନି। ଏହା ସହିତ କନଷ୍ଟିପେସନ୍ ମଧ୍ୟ ଫ୍ରି ହେବ, ଆପଣଙ୍କ ପେଟ କ୍ଲିୟର ହେବ।
ଏବଂ ଆଉ ଗୋଟେ ଫାଇଦା କ'ଣ ହେବ? ଯେଉଁ ବଞ୍ଚ ଟାଇମ୍ରେ କିମ୍ବା ସନ୍ଧ୍ୟା ଟାଇମ୍ରେ ଆପଣଙ୍କର ଇଆଡ଼ୁ ସିଆଡ଼ୁ କିଛି ଖାଇବାକୁ ଇଚ୍ଛା ହେଉଛି, ଆପଣ କିଛି ବି ଖାଇଦେଉଛନ୍ତି, ମିକ୍ସଚର୍ ଖାଇଦେଲେ, ବରା, ପିଆଜି, ଯାହା ବି ଆପଣ ଖାଇବାକୁ ଇଚ୍ଛା କରୁଛନ୍ତି, ତ ଯେତେବେଳେ ମେଜର ମିଲ୍ ଆପଣଙ୍କର ଡିଭାଇଡ଼ ହେଇକି ଛଅ ଥରରେ ଆପଣ ମିନି ମିଲ୍ସ ଖାଇବେ, ଏସବୁ ଖାଦ୍ୟ ବି ଆପଣଙ୍କର ଆଉ ଖାଇବାକୁ ଇଚ୍ଛା ହେବନି। କାରଣ ପେଟ ଆପଣଙ୍କର ଫୁଲ୍ ରହିଲେ କିଛି ବି ଆଜେବାଜେ ଜିନିଷ ଆପଣ ଖାଇବାକୁ ମନ ହିଁ କରିବେନି। ଆଉ ଗୋଟେ କଥା, ଯଦି ଆପଣମାନେ ଲଞ୍ଚ ଖାଇବା ପରେ ପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛନ୍ତି, ବିଛଣାକୁ ଯାଉଛନ୍ତି, ତେବେ ଏଇ କାମକୁ ଆପଣମାନେ ଆଭଏଡ଼ କରନ୍ତୁ। ଠିକ୍ ସେମିତି ରାତିର ଖାଇବା ପରେ ବି ଆପଣମାନେ ସାଙ୍ଗେ ସାଙ୍ଗେ ବିଛଣାକୁ ଯିବେନି। ଦେଖନ୍ତୁ, ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ବେଡ଼୍ ଉପରକୁ ଯିବେ, ଶୋଇପଡ଼ିବେ, ତ ଏଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ, ଯେମିତିକି ଆସିଡ଼ିଟି, ଗ୍ୟାସ୍, କନଷ୍ଟିପେସନ୍, ଏସବୁ ସମସ୍ୟା ଆସିପାରେ। ସମସ୍ତଙ୍କର ହେବ ବୋଲି ମୁଁ କହୁନି। ଯଦି ଆପଣମାନଙ୍କର ରହୁଛି ଗ୍ୟାସ୍ର ସମସ୍ୟା କିମ୍ବା କନଷ୍ଟିପେସନ୍ ରହିଛି କିମ୍ବା ଆସିଡ଼ିଟିର ରହିଛି, ତେବେ ଆପଣମାନେ ଲଞ୍ଚ ଖାଇବା ପରେ ବି 10-15 ମିନିଟ୍ ଏପଟ ସେପଟ ହୁଅନ୍ତୁ, ହାଲକା ୱାକିଂ କରନ୍ତୁ। ଆଉ ଡିନର ଖାଇବା ପରେ ତ ଆପଣମାନେ କମ୍ ସେ କମ୍ ଅଧଘଣ୍ଟା କିମ୍ବା 40-45 ମିନିଟ୍ ପରେ ହିଁ ଶୋଇବେ। ଡିନର ଖାଇବା ପରେ ଆପଣମାନେ ହାଲକା ୱାକିଂ କରିବାକୁ ଚେଷ୍ଟା କରନ୍ତୁ, ସ୍ଲୋ ୱାକ୍ କରିବେ, ଧୀରେ ଧୀରେ ଚାଲିବେ, ଯେଉଁଥିରେ କି ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ବି ହେବ ଏବଂ ନେକ୍ସଟ ଡେ ଆପଣଙ୍କର ପେଟ ବି କ୍ଲିୟର ହେବାକୁ ଲାଗିବ। ଏଥିରେ ଏସିଡ଼ିଟିର ସମସ୍ୟା, ଗ୍ୟାସ୍ର ସମସ୍ୟା ସବୁ ରିମୁଭ୍ ହେଇଯିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ହୋମ୍ ରେମେଡ଼ି ଯାହା ଆପଣ କରିବେ ଆପଣଙ୍କର ଏସିଡ଼ିଟିର ସମସ୍ୟା ପାଇଁ। ମାନେ 50 ଗ୍ରାମ ଜିରା ନେଇଯିବେ, 50 ଗ୍ରାମ ପାନ ମଧୁରୀ ଏବଂ 50 ଗ୍ରାମ ଜୁଆଣି ନେଇଯିବେ। ଏଇସବୁ ସମାନ କ୍ୱାଣ୍ଟିଟିର ଆପଣମାନେ ନେବେ। ତାକୁ ଟିକେ ଆପଣ ରୋଷ୍ଟ କରିବେ। ସବୁକୁ ଆପଣମାନେ ହାଲକା ରୋଷ୍ଟ କରିବେ, ଅର୍ଥାତ୍ ସିମ୍ ଗ୍ୟାସ୍ରେ ଆପଣମାନେ ଅଳ୍ପ ଭାଜିବେ, 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତାପରେ ଥଣ୍ଡା କରିକି ଆପଣମାନେ ସେ ସବୁକୁ ଗୋଟେ ଫାଇନ୍ ପାଉଡ଼ର କରିଦେବେ। ଫାଇନ୍ ପାଉଡ଼ରକୁ ଆପଣମାନେ ଗୋଟେ କଣ୍ଟେନରରେ ପୂରେଇକି ଷ୍ଟୋର୍ କରିଦିଅନ୍ତୁ। ଏହାପରେ ଯେତେବେଳେ ବି ଆପଣମାନେ ମେଜର ମିଲ୍ କରୁଛନ୍ତି, ଡିନର କଥା ମୁଁ କହିବିନି, ଯେଉଁ ଲଞ୍ଚ ଟାଇମ୍ରେ ଆପଣମାନେ ମେଜର ମିଲ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ସବୁବେଳେ ରାଗ ମସଲା କିମ୍ବା ନନଭେଜ୍ ଖାଇଥାନ୍ତି, ଡିନର ଟାଇମ୍ରେ ସବୁବେଳେ ହାଲକା ଖାଦ୍ୟ ହିଁ ଆପଣମାନେ ଖାଆନ୍ତୁ। ମେଜର ମିଲ୍ ଆପଣମାନେ କେତେବେଳେ ଖାଆନ୍ତି? ଲଞ୍ଚ ଟାଇମ୍ରେ। ତ ଲଞ୍ଚ ପରେ ପରେ ଆପଣମାନେ ଏ ପାଉଡ଼ରରୁ ଗୋଟେ ଚାମଚ ନେବେ ଏବଂ ଏକ ଗ୍ଲାସ୍ ଉଷୁମ ପାଣି ପିଇଦେବେ। ଏଥିରେ ଆପଣଙ୍କର ଖାଦ୍ୟ ବି ଠିକ୍ ଭାବରେ ହଜମ ହେବ, ଆସିଡ଼ିଟିର ସମସ୍ୟା ବି ହେବନି ଏବଂ ଗ୍ୟାସ୍ର ସମସ୍ୟା, କନଷ୍ଟିପେସନର ସମସ୍ୟା ସବୁ ଆପଣଙ୍କର ରିମୁଭ୍ ହେଇପାରିବ। ଯଦି ଆପଣଙ୍କର ପିତ୍ତଜ ପ୍ରକୃତିର ବଡି ଅଛି କିମ୍ବା ଆପଣଙ୍କର ଲିଭର ସବୁବେଳେ ଗରମ ରହେ, ତେବେ ଜୁଆଣିର ମାତ୍ରା ଟିକେ କମ୍ କରିବେ। ଅର୍ଥାତ୍ ଯଦି ଆପଣ 50 ଗ୍ରାମ ଜୁଆଣି ନେବା କଥା, ତାର ହାଫ୍ ଆପଣ ନେବେ। ତ ଏଭଳି ଭାବରେ ଆପଣ ନିଜର ଆସିଡ଼ିଟିକୁ ଦୂର କରିପାରିବେ। ଏହା ସହିତ ଗ୍ୟାସ୍ ଏବଂ କନଷ୍ଟିପେସନର ସମସ୍ୟା ମଧ୍ୟ ଦୂର ହୋଇପାରିବ। ଏହି ପାଉଡର ଆୟୁର୍ବେଦରେ ଗୋଟେ ମିରାକଲ ପାଉଡର ବୋଲି ଗଣନା କରାଯାଏ ଏବଂ ଏହା ମିରାକଲ ପାଉଡର ଭଳି କାମ ମଧ୍ୟ କରେ। ଆପଣମାନେ ଦେଖିଥିବେ, ଶିଳ୍ପା ସେଟ୍ଟୀଙ୍କର ବି ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ଆସିଥିଲା। ସିଏ ବି ଏ ପାଉଡରକୁ ଖାଇସାରିବା ପରେ ଆପ୍ଲାଏ କରନ୍ତି ଏବଂ ତାଙ୍କର ଡାଇଜେସନକୁ ଷ୍ଟ୍ରଙ୍ଗ କରନ୍ତି। ତ ଏ ପାଉଡରକୁ ଆପଣମାନେ ବି ଆପ୍ଲାଏ କରିପାରିବେ ଆପଣଙ୍କର ଡାଇଜେସନକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆସିଡ଼ିଟିକୁ ରିମୁଭ୍ କରିବା ପାଇଁ। ଏ ପାଉଡର ଯେ କେବଳ ଆପଣଙ୍କର ଆସିଡ଼ିଟିକୁ ରିମୁଭ୍ କରିବା ସେତିକି ନୁହେଁ, ଏ ପାଉଡର ଯଦି ଖାଲି ପେଟରେ ସକାଳେ ଆପଣ ପିଉଛନ୍ତି ଏକ ଗ୍ଲାସ୍ ପାଣି ସାଙ୍ଗରେ, ତେବେ ଆପଣଙ୍କର ୱେଟ୍ ଲସ୍ କରିବାରେ ମଧ୍ୟ ବହୁତ ହେଲ୍ପ କରେ। ଏହା ସହିତ ଆପଣମାନଙ୍କୁ ଆଉ କେତେଟା କଥା ଉପରେ ଫୋକସ୍ କରିବାକୁ ପଡ଼ିବ। ଯେମିତି ଯଦି ଆପଣଙ୍କର ଆସିଡ଼ିଟିର ସମସ୍ୟା ପ୍ରାୟ ସମୟରେ ରହୁଛି, ତେବେ ରାଗ ମସଲାକୁ ଆପଣମାନେ କମ୍ କରନ୍ତୁ। ଡିନର ସବୁବେଳେ ହାଲକା ଡିନର କରିବେ ଏବଂ ଲଞ୍ଚ ଟାଇମ୍ରେ ଆପଣମାନେ ରାଗ ମସଲାଯୁକ୍ତ ଖାଦ୍ୟକୁ ଆଭଏଡ଼ କରିବେ। ଯଦି ବି ଆପଣ କରି ତିଆରି କରୁଛନ୍ତି, ସେଥିରେ ଆପଣ ରାଗ ମସଲା, ତେଲ କମ୍ ପକାଇବେ ଏବଂ ବିଭିନ୍ନ ପ୍ରକାର ପ୍ୟାକେଟରେ ଯେଉଁ ସବୁ ମସଲା ଆସୁଛି, ସେ ସବୁକୁ ତ ଟୋଟାଲି ହିଁ ଆପଣମାନେ ଆଭଏଡ଼ କରିବେ। ଯଦି ପାରୁଛନ୍ତି, ସେ ସବୁଥିରେ ଟେଷ୍ଟ ପାଇଁ ଡାଲଚିନି ପାଉଡ଼ରକୁ ପକାନ୍ତୁ, କିନ୍ତୁ ପ୍ୟାକେଟ୍ ପାଉଡ଼ରକୁ ଆପଣମାନେ ସବୁବେଳେ ଆଭଏଡ଼ କରନ୍ତୁ, ଯେଉଁଥିରେ କି ଆସିଡ଼ିଟିର ସମସ୍ୟା ଅଧିକ ହେଇଥାଏ। ଆପଣ ବାହାରକୁ କେଉଁ ସ୍ଥାନକୁ ଯାଉଛନ୍ତି, ତେବେ ଆପଣମାନେ ସବୁବେଳେ ନିଜ ପାଖରେ ପାନ ମଧୁରୀକୁ ରଖନ୍ତୁ। ପାନ ମଧୁରୀ ଆପଣମାନେ ଖାଇସାରିବା ପରେ ପରେ ହାଫ୍ ଚାମଚ ପାନ ମଧୁରୀ ପାଟିରେ ପକାନ୍ତୁ ଏବଂ ତାକୁ ଚୋବେଇ କରି ପାଣି ପିଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆସିଡ଼ିଟି ରିମୁଭ୍ ହେଇଥାଏ ଏବଂ ଗ୍ୟାସ୍ର, କନଷ୍ଟିପେସନର ସମସ୍ୟା ମଧ୍ୟ କମ୍ ହେଇଥାଏ। ପେଟ ଆପଣଙ୍କର ଥଣ୍ଡା ହୁଏ, ଡାଇଜେସନ୍ ଇମ୍ପ୍ରୁଭ୍ ହୁଏ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ହୋମ୍ ରେମେଡ଼ି ମୁଁ ଆପଣଙ୍କୁ ଆସିଡ଼ିଟିର ସମସ୍ୟା ପାଇଁ କହିଲି, ସେ କେବଳ ଆପଣଙ୍କ ଆସିଡ଼ିଟିକୁ ରିମୁଭ୍ କରିବନି, ଆପଣଙ୍କର ଗ୍ୟାସ୍, କନଷ୍ଟିପେସନକୁ ମଧ୍ୟ ରିମୁଭ୍ କରିବ, ପେଟ ଆପଣଙ୍କର କ୍ଲିୟର କରିବ ଏବଂ ବିଭିନ୍ନ ପ୍ରକାର ପେଟର ସମସ୍ୟାଠୁ ମଧ୍ୟ ଆପଣଙ୍କୁ ଦୂରେଇ ରଖିବ। ଲାଗିଥିବ ଯଦି ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ବେନିଫିଟ୍ସ ପାଇପାରିବେ, ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ। ତେବେ ଆଜି ପାଇଁ ଏତିକି।